ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଗୁରୁବାରର ସ୍ପେଶାଲ କ'ଣ କରିବା। ମୋ ସାଇ ବାବା କ'ଣ କରୁଛି ନା ବସିକି ପଢ଼ୁଛି। ଖାଇସାରିଲାଣି ସେ, ଅଲରେଡ଼ି ଖାଇସାରିଲାଣି। ଖାଇସାରିକି ବସିକି ପଢ଼ୁଛି। ସେ ପଢ଼ୁଛି, 10ଟା ବେଳକୁ ସେ ଯିବ ସ୍କୁଲ। ଖାଇ ପିଇ ସାରିଲାଣି। ମୋର ତାଙ୍କ ପାଇଁ ଖାଇବା କରିଦେଇଛି। ପୁଣି ଆଉ ଆଜି ଗୁରୁବାର ପାଇଁ ଆମ ପାଇଁ ସ୍ପେଶାଲ ଆଜି ଗୁରୁବାରର ମାନେ ଦେଖଉଛି, ମାନେ ଏଇ ଖୁମାଳୁ, ଲେଉଟିଆ ଶାଗ, ସାରୁ, ବାଇଗଣ ପକେଇକି ତରକାରୀ କରିବା। ସେଇଟା ଆମ ପାଇଁ ଆଜି ଗୁରୁବାର ସ୍ପେଶାଲ। ଭଲ ଲାଗେ, ମାନେ ନୂଆ ଶାଗ ଭଲ ଲାଗିବ ଖାଇବାକୁ। ଲେଉଟିଆ ଶାଗକୁ ଖୁମା ଆଳୁ, ସାରୁ, ବାଇଗଣ ଆଜି ପୁରା ଜମିଯିବ, ବଢ଼ିଆ ଟେଷ୍ଟ ହେବ। ଏ ଶାଗଟାକୁ ଦେଖି ଜଣାପଡ଼ୁଛି ଯେ ଆଜି ଶାଗ ତରକାରୀଟା ଭଲ ଟେଷ୍ଟ ହେବ। ବଢ଼ିଆ ହେଇଛି ଶାଗଟା। ତତେ ବି ଲାଗୁଛି? ସାଇ କହୁଛି ଆସିଲେ, ସ୍କୁଲରୁ ଆସିଲେ, ଖାଇସାରିଛୁ, ଆସିଲା ପରେ ତୁ କ'ଣ କରିବୁ ନା ଖାଇବୁ। ସିଏ ଆଜି ଗୁରୁବାରର ମାଛ ଡାଲି ଖାଇସାରିଛି ରେ, ଆସିଲା ପରେ ଏଇଟା ଖାଇବ। ଆଉ ହେଁ, ମୁଁ ସବୁ କିଛି ପରିବାକୁ କାଟି ଦେଇଛି। କାଟିକି ଧୋଇକି ଏଠି ସଜେଇକି ରଖିଛି ଏଇ ପ୍ଲେଟ୍ରେ। କ'ଣ କ'ଣ କାଟିଛି? ବାଇଗଣ, ଏଇଟା ବାଇଗଣ, ଖୁମାଳୁ, ଏଇଟା ସାରୁ, ଏଇଟା ହେଲା ସାରୁ, ଏଇଟା ହେଲା ଖୁମାଳୁ, ବାଇଗଣ, ଶାଗ, ଲେଉଟିଆ ଶାଗର ଗୋଟେ ଆଇଟମ୍ ପକେଇବା ବଡ଼ି ପକେଇକି। କରେଇରେ ତେଲ ଦେଇ ଦେଇଛି, ଲୁଣ ହଳଦୀ ବି ପକେଇ ଦେଇଛି। ଫାଷ୍ଟ କ'ଣ କରିବା ନା ଏଇ ଖୁମ୍ବ ଆଳୁ, ଖୁମ୍ବ ଆଳୁ ବା ଖୁମ୍ବ ଆଳୁ, ତାକୁ ତେଲରେ ଟିକେ ଭାଜି ନେବା ଆଉ ସାରୁକୁ ବି ଟିକେ ଭାଜି ନେବା। ଏଗୁଡ଼ା ସବୁ ଲାଳୁଆ ଅଂଶ ଏଥିରେ ଥାଏ ନା, ଲାଳୁଆ ଅଂଶ ପାଣିରେ ସିଝେଇବାନି, ଟିକେ ଭାଜି ନେଲେ ଭଲ ଲାଗିବ। ତା ଲାଳୁଆ ଅଂଶ ବି ଟିକେ କଟିଯିବ। ପକେଇକି ଡାଙ୍ଗେଇଦେବା। ଖୁମ୍ବ ଆଳୁକୁ ମୁଁ ଭଲ ଭାବରେ ଭାଜି ଦେଇଛି, ଟିକେ ଡାଙ୍ଗେଇ ଦେଇଛି, ଏପଟ ସେପଟ ହେଇଯାଇଛି, ତାର ଲାଳୁଆ ଅଂଶ କଟି ଯାଇଛି। ଏବେ କ'ଣ କରିବା ନା ଆମେ ତା ଦେହରେ ପାଣି ଦେଇଦେବା। ପାଣି କିଛି ଦେଇଦେବା। ଦେଇଦେଲେ ପାଣିଟା ଫୁଟିଗଲେ ଏଇ ପକେଇବା, ବାଇଗଣ ପକେଇବା। ପାଣି ଆମର ଭଲ ଭାବରେ ଫୁଟି ଯାଇଛି, ପରିବା ବି ତା ସାଙ୍ଗରେ ବାଇଗଣ ପକେଇଦେବା। ପାଣିଟା ଭଲ ଭାବରେ ଫୁଟିଗଲେ ବାଇଗଣଟା ପକେଇବା। ପାଣି ନ ଫୁଟିଲେ ବାଇଗଣ ପକେଇଦେଲେ କାଙ୍କ ସିଝା ହେଇଯିବ। ପକେଇଦେଇ ଭଲକି ଗୋଳେଇ ଦେବା ଭଲ ଭାବରେ। ପରିବା ଆମର ସିଝି ଯାଇଛି ଭଲ ଭାବରେ। ତାପରେ କ'ଣ କରିବା ନା ଏଇ ଶାଗକୁ ପକେଇଦେବା। ଶାଗ ପକେଇ ଦେଇକି ଡାଙ୍ଗେଇ ଦେବା ଭଲ ଭାବରେ। ତା ପୂର୍ବରୁ ତା ଭିତରେ ମୁଁ କ'ଣ କରିଛି, ବଡ଼ି ଜିରା ରଖିଛି। କ'ଣ କ'ଣ ସବୁ ପଡ଼ିବ ତା ଭିତରେ? ରସୁଣ ଛେଚିକି ରଖିଛି, 2ଟା ଲଙ୍କା, ପିଆଜ, ବଡ଼ି, ଜିରା। ଏତିକି ସାମଗ୍ରୀରେ ଶାଗ ତିଆରି କରିବା। ଆମର ଶାଗ ବି ଭଲ ଭାବରେ ଫୁଟିକି ସିଝିଗଲାଣି ପରିବା ସହିତ। ଏବେ କାଢ଼ି ଏବେ ଛୁଙ୍କ ଦେବା। ରସୁଣ, ପିଆଜ, ବଡ଼ି ପକେଇକି ଛୁଙ୍କ ଦେବା। କରେଇ ଆମର ତାତି ଯାଇଛି। ଶାଗ ନଉଟେଇବା ପାଇଁ ସୋରିଷ ତେଲ ହିଁ ଦେବା। ସୋରିଷ ତେଲ ପକେଇଲେ ଭଲ ଲାଗିବ। ପ୍ରଥମେ ତେଲ ତାତିଗଲେ ଜିରା 2ଟା ପକେଇଦେବା। ଜିରା ଫୁଟେଇବା। ଜିରା ଫୁଟିଗଲେ ତାପରେ ଯେଉଁ ପିଆଜ ରଖିଥିବା କାଟିକି ଛାଡ଼ିବା। ପିଆଜ ଛାଡ଼ିଦେଲି, ଲଙ୍କା 2ଟା ଛାଡ଼ିଦେଲି। ଟିକେ ମଉଳିଗଲେ ବଡ଼ି ରଖିଛନ୍ତି ଯେଉଁ ଭାଜିଦେବା। ପିଆଜ ଆମର ମଉଳି ଯାଇଛି। କ'ଣ କରିବା ନା ବଡ଼ି ଛାଡ଼ିଦେବା। ତା ଭିତରେ ହିଁ ବଡ଼ି ଛାଡ଼ିଦେବା। ବଡ଼ି ସାଙ୍ଗେ ସାଙ୍ଗେ ହେଇଯିବ ଏବେ। ବଡ଼ି ହେଇଗଲାଣି। ତାପରେ ରସୁଣ ଯେଉଁ ଛେଚିକି ରଖିଥିଲି ଲାଷ୍ଟକୁ ପକାଇବା। ପଛରେ ପକାଇଲେ ରସୁଣର ବାସ୍ନାଟା ରହିବ। ଶାଗରେ ରସୁଣର ବାସ୍ନାଟା ହିଁ ଭଲ ଲାଗିବ। ଟିକେ ଖାଲି ରସୁଣଟା ମଉଳିଗଲେ ଏବେ କ'ଣ କରିବା ନା ଶାଗ ପକାଇବା। ରସୁଣଟା ମୋର ହେଇ ଆସିଲାଣି। ଏବେ କ'ଣ କରିବା ନା ଶାଗଟାକୁ ଢାଳିଦେବା। ଭଲ ଭାବରେ ପ୍ରସ୍ତୁତ ହେଇଗଲା ଖୁମ୍ବ ଆଳୁ, ସାରୁ, ବାଇଗଣ, ଲେଉଟିଆ ଶାଗ ତରକାରୀ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏମିତି ଥରେ କରିକି ଖାଆନ୍ତୁ, ଭଲ ଲାଗିବ, ବଢ଼ିଆ ଟେଷ୍ଟ କିନ୍ତୁ ହେବ ପରିବା ପକେଇକି। ମୁଁ କିନ୍ତୁ ସବୁବେଳେ ଲେଉଟିଆ ଶାଗ, ପାଳଙ୍ଗ ଶାଗରେ ପରିବା ପକେଇ ହିଁ କରେ।
ସବୁ କିଛି ମୋର ରେଡ଼ି ହେଇ ରହିଛି। ମୁଁ ଏସବୁ ଧୋଇକି କଂସାରେ ରଖିଛି। ଗୋଳେଇ ଦେବା। ଏ ଯେଉଁ ମସଲା ରଖିଛି, ସବୁ ଏକା ସାଙ୍ଗରେ ପକାଇଦେବା। ମାପ କରିକି ଲୁଣ ରଖିଛି, ଲୁଣ, ହଳଦୀ, ଟିକେ ମସଲା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପକାଇବା। କଦଳୀ ଯେଉଁ କାଟିକି ରଖିଥିଲି, କର୍ଣ୍ଣଫ୍ଲୋରରେ ଭଲ ଭାବରେ ଗୋଳେଇ ଦେଇଛି। ଆମର ଇଏ କହିଲାଣି ବଢ଼ିଆ ହେଇଛି। ଏତିକି ମୁଁ ଛାଣିକି ରଖିଛି, ପିଲାମାନେ କିଛି ନେଇଗଲେଣି ଖାଇବାକୁ। କଦଳୀ ଚିପ୍ସ ଆମର ହେଇଯାଇଛି। କ'ଣ କରିବା ନା, ଆଳୁ ପକୁଡ଼ି ଦୁଇଟା କରିଦେବା ପିଲାମାନଙ୍କ ପାଇଁ। ଗୁରୁବାର ଅଛି, ମୋତେ ବି ଭଲ ଲାଗେ। ଆଳୁ ପକୁଡ଼ି ଦୁଇଟା କରିଦେବା। ପକୁଡ଼ି, କଦଳୀ ଚିପ୍ସ ଆମ ଖୁସି ଖାଇଲାଣି। ସାଇ ଖାଇକି ଏକଦମ ତା ହାତଟାକୁ କେମିତି କରୁଛି। ହଉ, ଖାଇଦିଅନ୍ତୁ ଖୁସିରେ। ଖାଇଦେଇକି ଏବେ ପାଠ ପଢ଼ିବ। ସନ୍ଧ୍ୟା ହେଇଗଲାଣି ତ, ସନ୍ଧ୍ୟା ପରେ ସେ ଟିଉସନ୍ ଯିବ। ଲୋକ ତୋର ପା ପକୁଡ଼ି। ମୁଁ ଏବେ ରହୁଛି, ବାଏ।